ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଲଞ୍ଚ ପାଇଁ ଯାଇଥିଲୁ ମନୋଜ ଦ ନନଭେଜ୍ ୱାର୍ଲଡ଼, ଯେଉଁଟାକି ପଟିଆରେ ଅଛି।
ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆମେ ପ୍ରଥମେ ପଳେଇ ଯାଇଥିଲୁ ଦେଖିବା ପାଇଁ ଲାଇଭ୍ ଆନିମଲ୍ ସବୁ। ମାନେ ଆପଣମାନେ ଯାହା ବି ଖାଇବେ, ଏଠୁ ଚୁଜ୍ କରିପାରିବେ। ଏଇଟା ତ ବର୍ତ୍ତମାନ ମାଗୁର ମାଛ, ସବୁ ପ୍ରକାର ମାଛ ହେଲା, କୁକୁଡ଼ା ହେଲା, ମଟନ୍ ହେଲା, ବହୁତ ସାରା ଭେରାଇଟି। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ। ଆପଣମାନେ ଆଦରୁ ଚୁଜ୍ କରିପାରିବେ କେଉଁଟା ଖାଇବେ, ତ ସେମାନେ ବନେଇକି ଆପଣମାନଙ୍କୁ ଦେବେ। ଆଉ ବାହୁବଳି ଥାଳି ତ ସେଇଟା ଅଲଗା ପାର୍ଟ ଗୋଟେ, ବଟ୍ ଏଇଟା ହେଉଛି ଲାଇଭ୍, ଆପଣମାନେ କୁକ୍ କରିକି ଖାଇପାରିବେ। ଦେଖିଦିଅନ୍ତୁ, ମୁଁ ଯାହା ସବୁ ଗୋଟେ ଗୋଟେ କରି ଭିଡ଼ିଓ ଦେଖେଇଛି, ଚେଷ୍ଟା କରିଛି ଭଲସେ ଆପଣମାନଙ୍କୁ ଦେଖେଇବା ପାଇଁ। କୁକୁଡ଼ାରେ କେତେ ସାରା ଭେରାଇଟି ଅଛି। ଏଇଟା ଏମୁ ପକ୍ଷୀର, ଏଇଟା ହେଉଛି ତା'ର ଡେମୋ ଏଗ୍। ବଟ୍ ଏଗ୍ ତ ଏମିତି ଟାଇପ୍ର ତା'ର ଏମୁ ପକ୍ଷୀର ଥାଏ, ତ ସେଟା ଡେମୋ ହିସାବରେ ଏଇଟା ରଖିଛନ୍ତି। ଆପଣମାନେ ଏଇଟା ବି ଖାଇପାରିବେ। ଏଇଟା ଦେଶୀ ଏଗ୍, ଦେଶୀ ଏଗ୍ଟା ଥିଲା ₹20। ଏଇଟା ଡବଲ୍ କେଶର। ତ ଏମିତି ବହୁତ ସାରା ଭେରାଇଟି ଅଛି। ବତକ ଏଗ୍ ତ ଆପଣମାନେ ଏଠୁ କିଣି ବି ପାରିବେ, ମାନେ ପାର୍ସଲ୍ ଯଦି ଚାହୁଁଥିବେ ଏଇଠୁ ନେବା ପାଇଁକା। କଡ଼କନାଥର ଏଗ୍ ତ ଆପଣମାନେ ଚାହୁଁଥିବେ ଯଦି ଏଠୁ ପାର୍ସଲ୍ ନେବା ପାଇଁ, ଆପଣ ନେଇ ବି ପାରିବେ ଏଇଠୁ ଲାଇଭ୍ ପରଚେଜ୍ କରିକିରି। ତ କୁକୁଡ଼ାରେ ବି ବହୁତ ସାରା ଭେରାଇଟି ସେମାନେ ରଖିଛନ୍ତି। ତା ଭିତରୁ ଆମେ ଗୋଟେ କୁକୁଡ଼ା ଚୁଜ୍ କରିକିରି ଆମେ ବି ତାକୁ ବନେଇଲୁ, ଫ୍ରାଏ ବନେଇଲୁ, ତାକୁ ବି ଆମେ ଖାଇଥିଲୁ। ଏଠି ମାନେ କେତେ ସାରା ପକ୍ଷୀ ବି ରଖିଛନ୍ତି। ତ ପକ୍ଷୀ ହେଲା, ଠେକୁଆ ହେଲା, ବହୁତ ସାରା ଜିନିଷ ରଖିଛନ୍ତି। ଆପଣମାନେ ଏଠୁ ପରଚେଜ୍ ବି କରିପାରିବେ ବା ତାକୁ ଯଦି କିଛି ଖାଇବାର ଅଛି, ଖାଇ ବି ପାରିବେ। ଦେଖନ୍ତୁ, ଗୋଟେ ଟାଇପ୍ର କୁକୁଡ଼ା ଦେଖେଇଥିଲି, ଇଏ ସବୁ ଗୋଟେ ଗୋଟେ ପ୍ରକାର କୁକୁଡ଼ା। ଏଇଟା ହେଉଛି ବନରାଜର, ଠିକ୍ ଅଛି, ଦେଖିଦିଅନ୍ତୁ। କଡ଼କନାଥ ଦେଖିଦିଅନ୍ତୁ, କଡ଼କନାଥ କୁକୁଡ଼ା। ଆର ପ୍ରାଇସ୍ ଥିଲା ପର୍ କେଜି 600। ତ ଆପଣ ଗୋଟେ କୁକୁଡ଼ା ଧର ଯେକୌଣସି ଜିନିଷ ଆପଣ ଚୁଜ୍ କରିବେ, ସେଇଟା ଯେତେ କେଜି ଥିବ ତ ସେଇ ହିସାବରେ ପ୍ରାଇସ୍କୁ ସେମାନେ କାଉଣ୍ଟ କରିବେ। ପ୍ଲସ୍ କୁକିଂ ପାଇଁକା ସେମାନେ 300, 400 ଏମିତି ସମଥିଙ୍ଗ ନିଅନ୍ତି। ତ ଡିପେଣ୍ଡ କରେ କ'ଣ କେମିତି ବନା ହେଉଛି, ତ ସେଇ ହିସାବରେ ସେମାନେ ପ୍ରାଇସେସ୍ ସବୁକିଛି ଆପଣମାନଙ୍କୁ ଜଣାଇଦେବେ। ଦେଖନ୍ତୁ, ଏ ହେଉଛି ଏମୁ ପକ୍ଷୀ, ତାଙ୍କର ଗୋଟେ ଥିଲା, ବାପରେ କେତେ ବଡ଼ଟେ ଥିଲା। ତ ଦେଖିଦିଅନ୍ତୁ, ଆର ପ୍ରାଇସ୍ ଥିଲା ସେଇ 4 3 ୟା 4000 ସମଥିଙ୍ଗ ଥିଲା ଆ ପ୍ରାଇସ୍ଟା। ଏସବୁର କିଛି କିଛି କାଟିବା ରେଟ୍ ସବୁ ଅଲଗା ଅଲଗା କିଛି କିଛି ଥାଏ। ଦେଖନ୍ତୁ, ଟର୍କି, ତ ୟାର ପ୍ରାଇସ୍ ସେଇ 500, 600 ଏମିତି ଥିଲା ଗୋଟେ ପିସ୍ ପାଖାପାଖି। ଏଠି କିନ୍ତୁ ଗୋଟେ ପଞ୍ଜୁରୀରେ ହଂସ ବି ରଖିଥିଲେ, ଠେକୁଆ ବି ରଖିଥିଲେ, ତ ସେମାନଙ୍କୁ ଗୋଟେ ଜାଗାରେ ହିଁ ରଖିଥିଲେ। ଏଇଟା ଏମିତି ଦେଖିବାକୁ ଗଲେ ଆପଣମାନଙ୍କର ଗୋଟେ ମିନି ଜୁ ବି ହେଇଯିବ, ମାନେ ଖାଇବା ସହିତ ମିନି ଜୁ ବି ବୁଲିବା ହେଇଯିବ। ସତ କଥା, ଆମମାନଙ୍କୁ ଏତେ ଏକ ତ ଛୋଟ ପିଲାକୁ ନେଇକି ଆଣିଛୁ। ଦେଖନ୍ତୁ ଡକ୍, ତ ଏତେ ଖୁସି ଲାଗିଲା କି ଲାଇଭ୍ ଦେଖୁଛେ। ତାପରେ ଛୋଟ ପିଲା ବି ଖୁସି ହେଇଯାଉଛନ୍ତି, ଏନ୍ଜୟ କରୁଛନ୍ତି ଏସବୁ ଆନିମଲ୍କୁ ଦେଖିକିରି। ଯଦି ଏମାନଙ୍କୁ ମାରିକି ଖାଇବାକୁ ଇଚ୍ଛା ବି ହେଉନଥିଲା, ବଟ୍ ଯେଉଁଟା ନିୟମ ଅଛି ୟାଙ୍କର, ତ ଏଇଟା ଗୋଟେ ୟୁନିକ୍ ପ୍ରୋସେସ୍। ତ ଦେଖନ୍ତୁ, ଏଇଥିରେ ହିଁ ସେମାନେ ଓଜନ କରିକିରି ଦିଅନ୍ତି। ଏଇଟା ହେଉଛି ଗାଁ ବାଲା ଚିକେନ୍। ଗାଁ ବାଲା ମିନ୍ସ ଆମ ଗାଁ ମାନଙ୍କରେ ଯେମିତି କୁକୁଡ଼ା ସବୁ, ଯେଉଁ କିଛି କିଛି ଲୋକମାନେ କୁକୁଡ଼ା ରଖନ୍ତି ଏଇ ଅଣ୍ଡା ଖାଇବା ପାଇଁକା ବା ଚିକେନ୍ ରଖନ୍ତି। ତ ଏଇଟା ଆମେ ଚୁଜ୍ କଲୁ କଡ଼କନାଥ, ସରି, ଆମେ ଚୁଜ୍ କରିଥିଲୁ ମୟୂରଭଞ୍ଜ, ମୟୂରଭଞ୍ଜ କୁକୁଡ଼ା। ତ ସେଟା ହିଁ ସେମାନେ ଆମ ଆଖିରେ ଆମେ ଯେଉଁଟା ଚୁଜ୍ କଲୁ କି ଆମକୁ ଏଇଟା କଟେଇବାର ଅଛି। ଲାଇଭ୍ ଆମ ଆଖି ଆଗରେ ଓଜନ କରିବେ, କଟେଇବେ, ତାକୁ ଗରମ ପାଣି ଭଲସେ ଧୋଇକି କଟେଇବେ, କ୍ଲିନ୍ କରିକି। ଆମେମାନେ ଚାହିଁଲେ ବି ଆପଣମାନଙ୍କୁ ବା ଆମମାନଙ୍କୁ ଦେଖେଇ ପାରିବେ କୁକିଂ ଷ୍ଟାଇଲ୍ କେମିତି କ'ଣ କୁକିଂ ସେ କରୁଛନ୍ତି। ବଟ୍ ଆମେ ପ୍ରିଫର୍ କଲୁ, ଆମର ଯେହେତୁ ମହାରାଜା ଥାଳିଟା ଆମର ଆସି ସାରିଥିଲା, ତ ଆମେ ଚୁଜ୍ କଲୁ କି ଆମେ ମହାରାଜା ଥାଳି ଖାଇବା ଟାଇମ୍ରେ ହିଁ ସେମାନଙ୍କୁ, କାହିଁକିନା ଏସବୁ ବନେଇବା ପାଇଁକା ତାଙ୍କୁ 1 to 2 hour duration ଦରକାର। ତ ସେଇ ଟାଇମ୍ରେ ଆମେ ମହାରାଜା ଥାଳିର ଟେଷ୍ଟ ନେଉଥିଲୁ। କେତେ ବଡ଼ ବଡ଼ ଛେଳି ଏମାନେ ଥିଲେ। ମୁଁ ଥିଲି ଦୁଇ ପ୍ରକାର ଛେଳି ରଖିଛନ୍ତି, ଗୋଟେ ଛୋଟ ଛୋଟ ଟିକେ ଏଠୁ ଛେଳି ଆଉ ଇଏ ଏତେ ବଡ଼ ବଡ଼ ଛେଳି। ତ ବାପରେ ବାପ, ଦେଖିକି ଲାଗୁଥିଲା କି କେମିତି। ଦେଖନ୍ତୁ, ଏଇ ସେଇ ଯେଉଁ ବଡ଼ ବଡ଼ ଛେଳିଙ୍କର ଏଇ ତା'ର କଟାବାଲା ପିସ୍।
ଆଉ ତାପରେ ମୁଁ ଏବେ ଦେଖୁଛି, ସେଟା ହେଉଛି ଛୋଟ ଛୋଟ ଛେଳି। ଯେମିତି ମୁଁ ତ ଗାଁ ମାନଙ୍କର ତ ସେଇ ଛୋଟ ଛୋଟ ଛେଳି ହିଁ ନର୍ମାଲି ମୁଁ ଦେଖିଛି। ତ ସେଇ ଛେଳି ହେଉଛନ୍ତି ମାନେ ପାହାଡ଼ି ଛେଳି। ଆମେ କାଲକାଟାରେ ବି ରହିଲେ ସେମିତି ଛେଳି କଟା ହୁଏ, କିନ୍ତୁ ଓଡ଼ିଶାରେ ମୁଁ ଏତେ ଦେଖିନଥିଲି, ମୁଁ ଦେଖିବା ହିସାବରେ ଦେଖିନଥିଲି। କଟା ତ ବହୁତ ଜାଗାରେ ଯାଏ। ଦେଖନ୍ତୁ, ଏବେ ଆମେ ଚାଲିଲୁ ବାହୁବଳି ଥାଳି, ଆମ ପ୍ଲେଟ୍ ଆସିଗଲା, ଆମେ ଖାଇବା ପାଇଁ ଚାଲିଲୁ। ଦେଖନ୍ତୁ, ତା ଏଣ୍ଟ୍ରାନ୍ସଟା ଏମିତି ଅଛି। ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ କାଉଣ୍ଟର ଆଉ ଫ୍ରଣ୍ଟରେ ରଖିଛନ୍ତି ଯେଉଁ ବାହୁବଳିର ପୁରା ଥିମ୍ ହିସାବରେ, ଯେମିତି 30ଟା ଆଇଟମ୍ ସେ ସର୍ଭ କରୁଛନ୍ତି, ତ ସେଇ ହିସାବରେ ସେମାନେ ପୁରା ରଖିଛନ୍ତି। ବଢ଼ିଆ ସେ ପ୍ଲେଟ୍ ରଖିଛନ୍ତି, ତାକୁ ଭଲସେ ଡେକୋରେଟ୍ କରିକି ରଖିଛନ୍ତି। ସ୍ପେଶାଲି ଏଇଟା ମାନେ ବାହୁବଳି ଥିମ୍ରେ ହିଁ, ମ୍ୟାକ୍ସିମମ୍ ଜାଗାରେ ବାହୁବଳିର ଥିମ୍ ସବୁ ରଖିଛନ୍ତି। ବହୁତ ସୁନ୍ଦର, ବହୁତ ବିହେଭିଅର୍ ବି ଷ୍ଟାଫ୍ ମାନଙ୍କର ବହୁତ ଭଲ ଥିଲା। ସ୍ପେଶାଲି ଓନର୍ ଯିଏକି ସିଏ ଏତେ ମିସିଂ ଥିଲେ ସମସ୍ତଙ୍କ ସାଙ୍ଗରେ ଭଲସେ, ଯେମିତି ରିଭ୍ୟୁ ହେଲା ବା ସମସ୍ତଙ୍କ କଥାକୁ ବୁଝୁ ବି ଥିଲେ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏଠିକାର ଆମ୍ବିଏନ୍ସ ଭଲ ଲାଗିଲା, ଷ୍ଟାଫ୍ଙ୍କ କଥା ବି ଭଲ ଲାଗିଲା। ଏଇସବୁ ପ୍ଲେଟ୍ରୁ ଆକ୍ଚୁଆଲି ଆମେ କିଛି ଭେଜ୍ ଖାଉଥିଲୁ ତ ନନଭେଜ୍ ବି ଖାଉଥିଲୁ। ତ ଆମେ ପ୍ରଥମେ ନନଭେଜ୍କୁ କଢ଼େଇ ଦେଲୁ, ତାକି ଆମେ ଭେଜ୍ ଖାଇବା ପାଇଁକା ଟିକେ ଇଜି ହେବ। ତ ନନଭେଜ୍କୁ ଗୋଟେ ସାଇଡ଼୍ କରେଇଦେଲୁ ଆଉ ପ୍ଲେଟ୍ରେ ଭେଜ୍କୁ ଆମେ କିଛି ପଟ କରେଇଦେଲୁ। ଦେଖନ୍ତୁ, ଆକ୍ଚୁଆଲି ମିଷ୍ଟେକନଲି ମୁଁ ଏ ପ୍ଲେଟ୍ରେ ସବୁ ଯାକ ଭେଜ୍ ଯେହେତୁ ରଖିଦେଇଥିଲି, ମୁଁ ଏ ପ୍ଲେଟ୍ର ଭିଡ଼ିଓ ବନେଇ ଦେଇଛି, ବଟ୍ ନନଭେଜ୍ର ଭିଡ଼ିଓ ଓ ଚିଙ୍ଗୁଡ଼ିଟା ରହିଯାଇଛି। ତ ତେଣୁକରି ବହୁତ ସାରା ନନଭେଜ୍ 10 ଆଇଟମ୍ ଆଉ ଭେଜ୍ 20 ଆଇଟମ୍। ଆମକୁ ଏଠିକାର ଯାହା ବି ସବୁ ଏତେ ଆମ୍ବିଏନ୍ସଟା ଭଲ ଲାଗିଲା, ତ ଆମେ ତାଙ୍କୁ ପଚାରିଲୁ କି ପାର୍ଟି ବାର୍ଟି ଆରେଞ୍ଜ ପାଇଁକା ଏଠି କିଛି ସିଷ୍ଟମ୍ ଅଛି କି ନାହିଁ। ସେ ଆମକୁ ଦେଖେଇଲେ। ଦେଖନ୍ତୁ, ଏଇଟା 15 ଟୁ 20 ପରସେଣ୍ଟ ପାଇଁକା। ତ ଏମାନଙ୍କର ପାର୍ଟି ପାଇଁକା ରୁମ୍ ବଗେରା ଚାର୍ଜେସ୍ ରହିଯାଉଛି, ସବୁଠୁ କମ୍ଟା ହେଉଛି 500 ଟଙ୍କା। ଏଇଟା 6 ଟୁ 7 ପିପୁଲ୍ ପାଇଁକା 500 ଟଙ୍କା। 500ରୁ 1000, 2000, 3000, ତ ଏମିତି 4000, ଏମିତି ବି ତାଙ୍କ ରୁମ୍ ସବୁ ଅଛି। ତ ସେମାନେ ଆମକୁ ବି କହୁଥିଲେ ଏଇ ହଲ୍ଟା ନେବା ପାଇଁକା ହେଲେ ମେ ବି 10 10 15,000। ତ ସେମାନେ ବି କହିଲେ କି ଖାଇବାର ଯଦି ବହୁତ ସାରା ଖାଇବାର ଚାର୍ଜେସ୍ ହେଇଯାଏ, ତ ସେମାନେ ରୁମ୍ର ଚାର୍ଜେସଟାକୁ ମାଇନସ୍ କରିଦିଅନ୍ତି, ରୁମ୍ ଚାର୍ଜେସ୍ ବି ପଡ଼ିବନି ସେମିତି। ତ ଏଇଟା ଯେଉଁଟା ଦେଖାଉଛି, ଏଇଟା ହେଉଛି 100 ପିପୁଲ୍ ପାଇଁ। ତ 100 ପିପୁଲ୍ ପାଇଁ ବହୁତ ସୁନ୍ଦର ଅଛି ଏଠି। ବାଥରୁମ୍ ବି ଭଲ, ଦେଖନ୍ତୁ କେତେ କ୍ଲିନ୍ ଆଉ କେତେ ଭଲସେ ଅଛି। ବହୁତ ଭଲ ଥିଲା। ବହୁତ ଲମ୍ବା ହଲ୍ଟା ଏଇଟା। ମୁଁ କ୍ୟାମେରାଟା ତ ଭଲ ହଡ଼ବଡ଼ରେ ଦେଖେଇ ପାରିନି। ବହୁତ ଲମ୍ବା ହଲ୍ ଥିଲା। ପାର୍ଟି ହେଲା, ମିଟିଂ ହେଲା, କନଫରେନ୍ସ ହେଲା, ସେଥିପାଇଁକା ବହୁତ ସୁନ୍ଦର ଜାଗାଟେ ଅଛି। ଆଉ ବହୁତ ଶସ୍ତାରେ ବି, ମାନେ ଏତେ ବି କଷ୍ଟଲି ନାହିଁ ଯେଉଁଟାକି ଗୋଟେ ମାନେ କେହି ବି ନର୍ମାଲ୍ ପିପୁଲ୍ ବୁକ୍ କରିପାରିବେନି। ଏଇଟା ସମସ୍ତଙ୍କ ପାଇଁ କନଭିନିଏଣ୍ଟ, ମାନେ ଗୋଟେ ନର୍ମାଲ୍ କ୍ଲାସ୍ରୁ ଆରମ୍ଭ କରି ଗୋଟେ ଅପର ମିଡ଼ିଲ୍ କ୍ଲାସ୍ ବା ଅପର ଲେବୁଲ୍ ସମସ୍ତେ ଚୁଜ୍ କରିପାରିବେ। ଦେଖନ୍ତୁ ତାଙ୍କ hoarding. Thank you for watching. Like, share, subscribe.